ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଥିରେ ଆସିଥିଲା ଆମର, ନେଇକି ଆସିଥିଲୁ କଟକ ଷ୍ଟେସନରୁ। ଏଇ ପେଟିରେ ନେଇକି ଆସିଥିଲୁ। ଯେଉଁ ଛୁଆ ଆସିଥିଲା ଆଜି, ବଡ଼ ପେଟିରେ ଆସିଥିଲା, କିନ୍ତୁ ମୁଁ ତାକୁ କ'ଣ କଲି ନା ଚେଞ୍ଜ କରିଦେଲି, ପେଟି ଚେଞ୍ଜ କରିଦେଲି। ବହୁତ ବଡ଼ ପେଟି ଥିଲା, ଆମେ 2 ଜଣ ଯାଇଥିଲୁ ଆଣିବା ପାଇଁ, ସେଥିପାଇଁ ଜାଗା ହେଲାନି। ବାଇକ୍ରେ ଯାଇଥିଲୁ, ଜାଗା ହେଲାନି ବୋଲି ତାକୁ କ'ଣ ନା ଛୋଟ ପେଟି କରିକି ଆଣିଥିଲୁ। ଦେଖନ୍ତୁ, ଏଥିରେ ଆସିଛି। ଆଉ ଦେଖନ୍ତୁ, ତାକୁ ପାଣି ଦିଆହେଇଯାଇଛି, ତାଙ୍କୁ ଛୋଟ ଡିଙ୍କରେ ପାଣି ଦିଆହେଇଯାଇଛି। ଦେଖନ୍ତୁ, ଇଏ ଗୋଟେ ସିଷ୍ଟମ୍, ଭଲ ସିଷ୍ଟମ୍। ଦେଖନ୍ତୁ, ପାଣି ଏଥିରେ ଦିଆହେଇଛି, ଏଇ ବଟଲରେ ଦିଆହେଉଛି, ଏଇଥିରେ ଯିବ। ଯେଉଁ ଭାଇମାନଙ୍କର ଦରକାର, ଏଇଟାକୁ ଦେଖିବେ, ଅନଲାଇନ୍ରେ ବି ମିଳିଯିବ, ଯଦି ଆପଣ ନେଇ ଆସିବେ। ଏଇଥିରେ ପାଣି ଦେବେ, ବଢ଼ିଆ ହେବ। ପାଣିକି ଅସନା ସେମାନେ କରିବେନି, ଗୋଡ଼ କାଜି ବୁଡ଼ାନ୍ତି ସେଗୁଡ଼ା କରିବେନି। ଆଉ ଯଦି ଟାଙ୍ଗି ଦେବେ ଆହୁରି ବଢ଼ିଆ। ଦେଖନ୍ତୁ, ଆଉ ଚିହ୍ନେଇ ଦେଉଛି ଆପଣଙ୍କୁ, ଏଇଟା ହେଉଛି, ଦେଖନ୍ତୁ, ଏଇ ଯେଉଁ ହେଉଛି ଆପଣଙ୍କର ଯେଉଁ ଥିଲା ଦୁଇ ତିନିଟା, ଆମର ଚାରିଟା ଭେରାଇଟି ଆଇଛି। କୋଚିନ୍ ଆଇଛି, ଲାଇଟ୍ କୋଚିନ୍ ଆଇଛି, ଭେଣ୍ଟମ୍ ଆଇଛି, ଆଉ ଗୋଟେ ହେଉଛି ଓଡ଼ାଙ୍ଗରି, ଆଉ ଗୋଟେ ହେଉଛି ସିଲ୍କି। ଦେଖନ୍ତୁ, ଏଇ ଯେଉଁ କଳା କଲର୍ ଅଛି, ଏ କଳା କଲର୍ଟା ହେଉଛି ସିଲ୍କି, ଏଇଟା ହେଉଛି ଲାଇଟ୍ କୋଚିନ୍ ଅଛି, ଭେଣ୍ଟମ୍ ଅଛି, ଆଉ ଅଛି ଏଇଟା ହେଉଛି ଆମର ଏଇ ଯେଉଁ ଅଛି ଓଡ଼ାଙ୍ଗରି। ଓଡ଼ାଙ୍ଗରିରୁ 5ଟା, ସବୁଥିରୁ ମୁଁ ପାଞ୍ଚ ପାଞ୍ଚଟା ମଗେଇଛି। ଓଡ଼ାଙ୍ଗରି ଆକ୍ଚୁଆଲି 5ଟାରୁ ମୋର 2ଟା ବୁକିଂ ହେଇଯାଇଛି ଭଦ୍ରକ ପାଇଁ। ସେ ଭାଇ ମୋତେ ଆଡ଼ଭାନ୍ସ ବି କରିଦେଇଛନ୍ତି। ଏଇଟା ଆଜି ନହେଲେ କାଲିକି ମୁଁ ଏଇଟା ପଠେଇଦେବି ଭଦ୍ରକ। ଦେଖନ୍ତୁ, ଆଉ ଯେଉଁ ଓଡ଼ାଙ୍ଗୁରିଟା ବଡ଼ ହେଲେ କେମିତି ଦେଖାଯାଏ ଦେଖାଇ ଦେଉଛି, ତା ମେଲ୍ ଫିମେଲ୍ ଦେଖାଇ ଦେଉଛି। ଦେଖନ୍ତୁ, ସେ ଯେଉଁ କଳା କଲର୍ଟା ଅଛି, ଦେଖନ୍ତୁ, ସେ ଯେଉଁ କଳା କଲର୍ଟା ଅଛି ସେଇ ଓଡ଼ାଙ୍ଗୁରି, ସେଇଟା ଓଡ଼ାଙ୍ଗୁରିଟା। ଇଏ ତ ଖାଲି କ୍ୟାମେରା ଆଗକୁ ପଳେଇ ଯାଉଛି। ଦେଖନ୍ତୁ, ସେ କଳା କଲର୍ଟା ହେଉଛି ଓଡ଼ାଙ୍ଗୁରି। ଦେଖନ୍ତୁ, ସେ କଳା କଲର୍ଟା ହେଉଛି ଓଡ଼ାଙ୍ଗୁରି। ସେଇଟା ହେଉଛି ମେଲ୍ଟା, ଯେଉଁଟା ମୁକୁଟ ବଡ଼ ଅଛି ମେଲ୍ଟା। ଆଉ ଏପଟେ ଯେଉଁ ଅଛି, ଏଇଟା ଯେଉଁ ପାଖକୁ ଆଉଛି, ଏଇଟା ହେଉଛି ଫିମେଲ୍ଟା। ଯେଉଁ ଭାଇମାନଙ୍କର ଦରକାର ସେମାନେ ମୋତେ କଣ୍ଟାକ୍ଟ କରିଦିଅନ୍ତୁ, ଆଉ ଶୀଘ୍ର ଶୀଘ୍ର କଣ୍ଟାକ୍ଟ କରନ୍ତୁ, ନହେଲେ କାଳେ ଯଦି ସେଲ୍ ହେଇଯିବ ମୁଁ ଆଉ ଦେଇପାରିନଥିବି। ଇରେ ଏପଟ ଜାଲିରୁ ପଶିକି ସେପଟୁ ବାହାରି ପଳେଇଲାଣି। ମୋ କଣ୍ଟାକ୍ଟ ନମ୍ବର ହେଉଛି 7008669172। ଆଉ ଥରେ କହି ରଖୁଛି, ମୋ କଣ୍ଟାକ୍ଟ ନମ୍ବର ହେଉଛି 7008669172। ଏଇ ଯେଉଁ ଜାଲି ବାଡ଼େଇଛି କ'ଣ ପାଇଁ ନା ସାପ ପଶିଯିବା ପାଇଁ, କାଳେ ସାପ ପଶିଯିବ କିମ୍ବା କଟାସ ଆସି ହାତ ପୂରେଇକି ବି ଏଥିରେ ଖାଇଯାଏ, କିଛି ଖଣ୍ଡିଆ କରିଦିଏ, ସେଥିପାଇଁ ଜାଲିଟାକୁ ପଛରେ ମୁଁ ବାଡ଼େଇଲି। ବଡ଼ ଘର ହେଇଥିଲା, ବହୁତ ବଡ଼ ଘର ହେଇଥିଲା, ଆଉ ସେମାନେ ଠିଆ ହେଇପାରୁନଥିଲେ ଠିକ୍ସେ, ସେଥିପାଇଁ ବାଡ଼େଇଲି। ଆଉ କିନ୍ତୁ ମୁଁ ଯେଉଁ ମଝିରେ ଯେଉଁ ପାର୍ଟିସନ୍ ଅଛି, ସେ ପାର୍ଟିସନ୍ଟାରେ ମୁଁ ଜାଲି ମାରିନି। ଦେଖନ୍ତୁ, କୁକୁଡ଼ା ସେପଟୁ ଆସିକି ବୁଲି ବୁଲି ଆସିକି ଏଠିକି ଆସି ଉଠି ପଳେଇଲେଣି। ଦେଖନ୍ତୁ, ଏପଟକୁ ପଳେଇ ଆସିଲେଣି। କେତେଟା ଛୁଆ, ସିଲ୍କି ଛୁଆ ଦୁଇଟା। ଯାହାହେଲେ ତ ସେ ଇଏ ହେବେ, ତାଙ୍କୁ ଆଜି ସିଫ୍ଟ କରିଦେବି, ଅଲଗା ଜାଗାକୁ ଦେଇଦେବି। ଏଇଖିନା ତାଙ୍କୁ ରଖିଛି, ଖାଲି ଟିକେ ପାଣି ଦେଇକି ରଖିଛି। ପାଣି ଦେଇଛି ଯେଉଁ, ଏ ପାଣିଟା ହେଉଛି ଖାଲି ଅଛି, ଦେଇଥିଲି ଷ୍ଟ୍ରେସ୍ ଦୂର ଦେଇଥିଲି। ଯେତେବେଳେ ବାହାରୁ କୁକୁଡ଼ା ମଗାଉଛନ୍ତି, ଷ୍ଟ୍ରେସ୍ ଦୂର ଦେଇଦେବେ, ନହେଲେ ଗ୍ଲୁକୋଜ୍ ଦେଇଦେବେ। ଗ୍ଲୁକୋଜ୍ ତ ମୋର ସରିଯାଇଥିଲା, ସେଥିଲାଗି ଷ୍ଟ୍ରେସ୍ ଦୂରଟା ଦେଇଦେଇଥିଲି। ଗୋଟେ କେତେ ବଡ଼ ଉଡ଼ାଙ୍ଗରିଟା ପଳେଇ ଆଇଛି ଦେଖନ୍ତୁ ଏପଟକୁ। ଦେଖନ୍ତୁ, ଏତିକି ଅଛନ୍ତି। ଦେଖନ୍ତୁ, ଓଡ଼ାଙ୍ଗରିର ଏଇ ଯେଉଁ ଫିମେଲଟା ଦେଖନ୍ତୁ କେମିତି ହେବ। ଏଇଟା ତ ଛୋଟ ଅଛି, ଆଠାରୁ ବହୁତ ଛୋଟ ଆଣିଥିଲି। ଦେଖନ୍ତୁ, ବହୁତ ଛୋଟ ଆଣିଥିଲି, ଲାଞ୍ଜ ବି ଆହୁରି ବାହାରୁଛି। ଦେଖନ୍ତୁ, ଯେମିତି ପ୍ୟାରେଟ୍ ବିଗ୍ର ଟେମ୍ପର ଟେଲ୍ ଅଛି, ସେମିତି ଟେମ୍ପର ଟେଲ୍ ଭଳିଆ ଦେଖନ୍ତୁ ବାହାରୁଛି। ଦେଖନ୍ତୁ, ମୟୂର ଭଳିଆ ଲାଞ୍ଜ ଆସିବ, ଟିକେ ବଡ଼ ଲାଞ୍ଜ ଆସିବ। ଆଉ ଏଠି ଯେଉଁ ଫିମେଲ୍ ଥିଲେ, ବ୍ଲାକ୍ ସ୍କିନ୍ର ଦୁଇଟା ଫିମେଲ୍ ଥିଲେ, ତାଙ୍କୁ ସିଫ୍ଟ କରିଦେଇଛି ସେପଟକୁ। ଆଜି ବି ଗିନି ଫାଉଲ୍ ବନ୍ଦ କରିଦେଲି। ମୁଁ କହିଲି ନାଇଁ, ଗିନି ଫାଉଲ୍କୁ ବି ବାହାରକୁ ଛାଡ଼ିବାନି, କାରଣ ଅଣ୍ଡା ଦେଉଛନ୍ତି। ଆଜି ମୁଁ ସେ ଲାଗି ଦୋକାନକୁ ବି ଗଲିନି। ମୁଁ କହିଲି ନାଇଁ, ଅଣ୍ଡା କଲେକ୍ସନ୍ କରିବି। ବହୁତ ଭାଇମାନେ ମାଗୁଛନ୍ତି କିନ୍ତୁ ଦେଇପାରୁନି। ସେ ଲାଗି ଅଣ୍ଡା କଲେକ୍ସନ୍ ନ କଲା ଯାକେ ଆଜି ଏ ଗିନି ଫାଉଲ୍କୁ ଛଡ଼ା ହେବନି। ଗିନି ଫାଉଲ୍ ଟୋଟାଲ୍ ଛଡ଼ା ହେବନି, ଏଇଠି ରହିବେ। ପ୍ୟାରେଟ୍ ବି ଏ ଯାକେ ଅଣ୍ଡା ଦେଇନି ବି। ବାହାରେ ଅଣ୍ଡା ଦେଇଦେଲା ବେଳକୁ ତ ମୋର ଏଠି ଖାଇବେ, କିନ୍ତୁ ବାହାରେ ଯାଇକି ଅଣ୍ଡା ଦେବେ। ଲୋକ ବହୁତ ମାନେ ପାଇକି ନିଅନ୍ତି, କୁହନ୍ତି ଯେ ହେଇ ଆମର ବାଡ଼ି ତଳେ ଦେଇ, ମାନେ ବାଡ଼ି ତଳେ ଦେଇଥିଲା ପାଇଛେ, କି କାହା ଛଣଦା ତଳେ, ଏମିତି ସବୁ ଅଣ୍ଡା ଏମାନେ ଦେଇଦିଅନ୍ତି। ଏ ଦେଖିବେ, ଏଇ ଯେଉଁଗୁଡ଼ା ମଗା ହେଇଛି, ଏଗୁଡ଼ା ବହୁତ ବଢ଼ିଆ ବାର୍ଡ଼, ଭଲ କ୍ୱାଲିଟିର, ନମ୍ବର 1 ବ୍ରିଡ଼୍। ଯାହା ଯେଉଁ ଭାଇମାନଙ୍କର ଦରକାର ସେମାନେ ଡାଇରେକ୍ଟ କଣ୍ଟାକ୍ଟ କରିବେ, ମୁଁ ତାଙ୍କୁ ଦେଇଦେବି। ଦେଖନ୍ତୁ କେତେ କେତେ ବାଟ ଉଡ଼ୁଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏ ବହୁତ ଉଡ଼ିଏ।
ଆହୁରି କିଛି ଆଜି ଯଦି ଲୋଡ଼୍ ହେଇପାରେ କିଛି ମୋର ବୋଧେ କେରଳରୁ, ସେଇଟା ଆସିଲେ ମୁଁ ଦେଖେଇବି, ନହେଲେ ଷ୍ଟେସନରେ ମୁଁ ଦେଖେଇବି। ଠିକ୍ ଅଛି, thank you.